10 ମାସ 10 ଦିନ ଗର୍ଭରେ ଧରି ଧରା ପୃଷ୍ଠକୁ ଆଣିଥାଏ ମା। ଖାଲି ଏତିକିରେ ସରେନି ମାର କର୍ତ୍ତବ୍ୟ। ନିଜ ପିଲା ପ୍ରତି ଆସୁଥିବା ସମସ୍ତ ସମସ୍ୟା ଆଗରେ ଢାଲ ହୋଇ ଛିଡ଼ା ହୋଇଥାଏ ମା। ସେ ମା ଯେତେବେଳେ ପରିଣତ ବୟସରେ ପଦାର୍ପଣ କରେ, ସେତେବେଳେ ତାର ପିଲା ହିଁ ଆଶାବାଡ଼ି ସାଜେ, ବଞ୍ଚିବାର ସାହାରା ସାଜେ। କିନ୍ତୁ କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନସ୍ଥ ବାଗସରପୁର ଗାଁରେ ଦେଖିବାକୁ ମିଳିଛି କିଛି ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ଏଠି ଅସୁସ୍ଥ ଥିବା ମାଆକୁ ଘରୁ ତଡ଼ି ଦେଉଛି ପୁଅ। ଯେଉଁ ମାଆର ହାତ ଧରି ବାଟ ଚାଲିବା ଶିଖିଥିଲା, ସେଇ ମାଆକୁ ଖରାପ ଭାଷାରେ ଗାଳି କରୁଛି ପୁଅ। ଆଉ ପୁଅର ଏ ନିର୍ଯାତନାରୁ ରକ୍ଷା ପାଇବା ପାଇଁ ଥାନାର ଦ୍ୱାରସ୍ଥ ହେଲେ ବାଗସରପୁର ଗାଁର ଗ୍ରାମବାସୀ ଜାନକୀ ବିଶ୍ୱାଳ। ସୂଚନା ଅନୁସାରେ, ଜାନକୀ ଅସୁସ୍ଥ ଥିବାରୁ ତାଙ୍କ ଝିଅ ଓ ଜ୍ୱାଇଁ ତାଙ୍କୁ ଅପରେସନ କରି 12 ତାରିଖରେ ତାଙ୍କ ଘରକୁ ନେଇଥିଲେ। କିନ୍ତୁ ଜାନକୀଙ୍କ ପୁଅ ଶରତ ବିଶ୍ୱାଳ ଓ ବୋହୂ ନିଶା ବିଶ୍ୱାଳ ତାଙ୍କୁ ଖରାପ ଭାଷାରେ ଗାଳି ଗୁଲଜ କରିବା ସହ ମାଡ଼ ମାରି ଘରୁ ତଡ଼ି ଦେଇଥିଲେ। ଫଳରେ ଜାନକୀ ବିଶ୍ୱାଳ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି। ପୂର୍ବରୁ ମଧ୍ୟ ଶାଶୁ ଜାନକୀକୁ ପୁଅ ଶରତ ଅତ୍ୟାଚାର କରୁଛନ୍ତି ବୋଲି ଜ୍ୱାଇଁ ପ୍ରମୋଦ ଅଭିଯୋଗ କରିଛନ୍ତି।
ଜୟନ୍ତୀ ସାମଲ।
କ'ଣ ପାଇଁ ଆପଣ ଥାନାକୁ ଆସିଥିଲେ?
ଇଏ ଭାଇ ମାକୁ ମୋତେ ବାଡ଼େଇଲେ ଆଉ ମେଡ଼ିକାଲ ନେଇକିରି କାଲି ସନ୍ଧ୍ୟାବେଳେ ଫେରିଲୁ। ଘରେ ପୁରେଇ ଦେଲେନି, ମାକୁ ହଇରାଣ କରୁଛନ୍ତି ଏକରେ। ଆଉ ମୋ ମା।
କିଏ କିଏ ବାଡ଼େଇଲେ ଆପଣଙ୍କୁ?
ବୋହୂ, ପୁଅ।
ତା ନାଁ କ'ଣ?
ଶରତ ବିଶ୍ୱାଳ।
ଆଉ ବୋହୂ ନା?
ବୋହୂ ନା ନେହା ବିଶ୍ୱାଳ।
କ'ଣ ପାଇଁ ବାଡ଼େଇଲେ ଆପଣଙ୍କୁ?
କହିଲେ ତ ତମେ କାହିଁକି ଆମ ଶ୍ୱଶୁର ଘର, ମାକୁ କହିଲେ ଶ୍ୱଶୁର ଘର କାହିଁକି ଆସୁଛ ଆଉ ତମେ ଏଠୁ ବାହାରି ଯାଅ।
ଜାନକୀ ବିଶାଳ। ଏଇ ପୁଅ ବୋହୂ ପା ମାଇଲେ ଆଉ ମୋତେ କହିଲେ, ତୁ ମୋ ଶ୍ୱଶୁର ଘର, ତୁ ଯା ପଳା। ମୋତେ ମାଇଲେ, ଝିଅକୁ ମାଇଲେ, ଆମେ ସେଇଠୁ ଆମେ ପଳେଇଲୁ।
ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ଆଜି ଦେଲୁ।
ପୋଲିସ କ'ଣ କହିଲେ?
କେସ୍ ଦେଇଦେଲେ।
ପୋଲିସ କ'ଣ, ଆପଣ କ'ଣ ଚାହୁଁଛନ୍ତି?
ମୋ ନାଁ ପ୍ରମୋଦ କୁମାର ସାମଲ।
କ'ଣ ପାଇଁ ଥାନାକୁ ଆସିଥିଲେ?
ଥାନାକୁ ଆସିଥିଲି କ'ଣ, ଆମ ଶାଶୁ ଗଲ୍ ଷ୍ଟୋନ୍ ରୋଗରେ ପୀଡ଼ିତ ହେଇଥିଲେ। ତାଙ୍କୁ 7 ତାରିଖ ଦିନ ନେଇ ଆଡ଼ମିସନ୍ କରିକି ଗଲ୍ ଷ୍ଟୋନ୍ ଅପରେସନ୍ କରିକିରି ଆଣି ମୋ ଶାଶୁକୁ ମୋ ସ୍ତ୍ରୀ ଯାଇ ଆଣି ତାଙ୍କ ଘରେ ଛାଡ଼ିବା ଅବସ୍ଥାରେ ମୋ ଶଳା ଭାଉଜ ଏବଂ ମୋ ଶଳା ଦୁଇ ଜଣ ଯାକ ମାରଧର କରିକି ମୋ ସ୍ତ୍ରୀକି ଏବଂ ମୋ ଶାଶୁକୁ କାଲି ସନ୍ଧ୍ୟା 6ଟା ବେଳେ ବିଦା କରିଦେଲେ। କହିଲେ, ଯେଉଁ ଯିଏ ଯାଇଥିଲା ଟ୍ରିଟମେଣ୍ଟ କରିଛି ସେଇ ପୋଷିବ, ନେଇକି ପୋଷୁ, ମୁଁ ଆଉ ଘରେ ପୂରେଇ ଦେବି ନାହିଁ। ଆଉ
କ'ଣ ପାଇଁ ଏମିତି କହିଲେ?
ସିଏ ଆକ୍ଚୁଆଲି ଅପରେସନ୍ ମାସକ ପୂର୍ବରୁ ହେବା କଥା। ଇଏ ଶଳାକୁ ଫୋନ୍ କରିକି କହିଲା ବୁଢ଼ୀ ଯେ ମୋତେ ପଇସା କିଛି ଦେ, ମୁଁ ଅପରେସନ୍ ହେବି। ସେ କହିଲା, ହଁ, ମୁଁ ପଇସା ଦେବି କି ନ ଦେବି ସେଇଟା ମୋର କଥା, ମୁଁ ମୋର ଗଲେ ଯାଇ ଚିନ୍ତା କରିବି। ତାଙ୍କର ଯେତେବେଳେ ରୋଗ ହେଇଥିଲା, ମୁଁ ତ ସେ ଜାଗାକୁ ଆକ୍ଚୁଆଲି 10 ବର୍ଷ ହେଲା ଯାଏ ନା। ସେ ଶଳା ମୋର ଆଦୌ ଭଲ ପିଲା ନୁହେଁ। ତେଣୁ ମୁଁ ନ ଯିବା ସତ୍ତ୍ୱେ ଆମ ଶାଶୁ କହିଲେ, ତମେ ଯାଇ ମୋତେ ଟିକେ ନେଇକିରି ଟ୍ରିଟମେଣ୍ଟ କରିକି ଛାଡ଼, ଆଉ କ'ଣ ମୁଁ ମରିବି? ତେଣୁ ମୁଁ ତାଙ୍କୁ ନେଇକି ପ୍ରାଇଭେଟ୍ ହସ୍ପିଟାଲରେ।
ମାଙ୍କୁ ଆଗରୁ ଟର୍ଚର କିଛି କରନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍ ବି?
10 ବର୍ଷ ପୂର୍ବରୁ ଟର୍ଚର କରୁଛନ୍ତି। ମୁଁ ସେ ଜାଗାକୁ ଯାଉନି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ସେ ବୁଢ଼ୀକି ନ୍ୟାୟ ଟିକେ ମିଳୁ।
ତେବେ ଦେଖିବାକୁ ବାକି ରହିଲା, ପୁଅ ବୋହୂର ଅତ୍ୟାଚାରର ଶିକାର ହୋଇଥିବା ମାକୁ କି ପ୍ରକାର ନ୍ୟାୟ ଦେଉଛି ପୋଲିସ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।